ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର, ତାରିଖ 17 ସେପ୍ଟେମ୍ବର 2022। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଥିଲା କିଶୋର ଭାଇନା ମଟନ ହୋଟେଲ। ହେଲେ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ହୋଟେଲ ଭାଙ୍ଗି ଯାଇଛି, ହେଲେ ତା ପାଖରେ ପୁଣି କିଛି ନିର୍ମାଣ କାର୍ଯ୍ୟ ଚାଲିଛି। କିଛି ଲୋକ ଘର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଶୁକ୍ରବାର କିଶୋର ମଟନ ହୋଟେଲ ସହ ପାଖରେ ଥିବା କିଛି ଆଜବେଷ୍ଟସ ଓ ଚାଳ ଛପର ଘରକୁ ଭାଙ୍ଗିଥିଲା ବିଏମ୍ସି। ହୋଟେଲ ସିନା ବନ୍ଦ ହେଲା, ହେଲେ ପାଖରେ ରହୁଥିବା ଲୋକ ପୁଣି ଥରେ ଘର ତିଆରି ଆରମ୍ଭ କରିଦେଇଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ହେଲେ କ୍ୟାମେରା ସାମ୍ନାରେ ଏହି ଗରିବ ଓ ଅସହାୟ ଲୋକ କିଛି ବି କହିବାକୁ ମନା କରିଦେଲେ।
କ୍ୟାମେରା ଆଗରେ କିଛି, କ୍ୟାମେରା ପରେ କିଛି। ଆମେ କହୁଛୁ ସେଇ କଥା ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କିଶୋର ଭାଇ ମଟନ ଦୋକାନ ଭଙ୍ଗାଯିବା ସହ ସବୁଠି ଏବେ ସେଇ ଖବରକୁ ଦେଖିବାକୁ ମିଳୁଛି, କିନ୍ତୁ ତାରି ପାଖରେ ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟକୁ କେହି ଦେଖୁନାହାନ୍ତି। ଶହ ଶହ ଆଖି, ହଜାର ହଜାର କ୍ୟାମେରା ଥିଲେ ମଧ୍ୟ ବିଏମ୍ସିର ଏହି ବେପରୁଆ ନୀତିକୁ କେହି ଦେଖୁନାହାନ୍ତି। ସମସ୍ତେ ନଜର ଅନ୍ଦାଜ କରି ଆସୁଛନ୍ତି। ନିଜର ଦାୟିତ୍ୱ ତୁଲାଇବା ଆଳରେ ବିଏମ୍ସି ସମସ୍ତଙ୍କ ପାଟିଚୁପ୍ କରିବାରେ ବ୍ୟସ୍ତ।
କିଶୋର ମଟନ ହୋଟେଲର ଖବର ଭିତରେ ବିଏମ୍ସିର କିଛି ଆଭିମୁଖ୍ୟ ବି ପୁରା ଘଟଣାକୁ ଆହୁରି ସନ୍ଦେହଜନକ କରୁଛି। ବିଏମ୍ସି ଅଧିକାରୀ ନିଜେ କ୍ୟାମେରା ସାମ୍ନାରେ ସ୍ୱୀକାର କଲେ ଯେ 22 ବର୍ଷ ଧରି କିଶୋର ଭାଇନା ଏହି ଜାଗାରେ ହୋଟେଲ ଚଳାଇ ଆସିଥିଲେ। କେମିତି 22 ବର୍ଷ ଭିତରେ ପ୍ରଶାସନର ନଜର ଏହି ଜବରଦଖଲ ଉପରେ ପଡ଼ିଲା ନାହିଁ? ଦିନେ ହୋଟେଲ ବନ୍ଦ କରିବାକୁ ନୋଟିସ୍ ଦେଲେ, ଆଉ 2 ଦିନ ଭିତରେ ଭାଙ୍ଗିଦେଲେ। ଏହାକୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ବରିଷ୍ଠ ଆଇନଜୀବୀ।
ବିଏମ୍ସି ହେଉ ବା ଯିଏ ହେଉ, ଏମାନେ କ'ଣ ଜାଣିନାହାନ୍ତି ଯେ ସେଠି ଗୋଟେ ଦୋକାନ ଚାଲିଛି? ସେମାନେ କି ପ୍ରକାର ପଦକ୍ଷେପ ନେଉଥିଲେ ଏବଂ କାହିଁକି ଏମାନେ 22, 23, 25 ବର୍ଷ ଯାଏଁ ଗୋଟେ ଲୋକ ରୋଜଗାର କରୁଛି ସେଠି, ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ପାଇଁ କ୍ଷମତା ଦେଇଛି ବା ଚାକିରି ଦେଇଛି ଏବଂ ନିଜେ ବି ମଧ୍ୟ ସେ ସେଠି ଚଳୁଛି। ଯଦି ଏ କଥାକୁ ଭାଙ୍ଗିବାର ଥିଲା, ସେମାନେ ତାକୁ ଗୋଟେ ସର୍ବନିମ୍ନ 7 ଦିନିଆ ନୋଟିସ୍ ଦେବା ଦରକାର।
ବିଏମ୍ସିର ବରିଷ୍ଠ ଅଧିକାରୀଙ୍କ ପାଖରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାୱାର ରହିଛି। ଏଭଳି ସ୍ଥିତିରେ ସେମାନେ ଆଇନ ଉଲ୍ଲଂଘନ କଲେ କେମିତି? ନୋଟିସ୍ ଓ ଭଙ୍ଗାଯିବାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରହେଳିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।